ପୁରୀ ଶ୍ରୀକ୍ଷେତ୍ରରେ ରହିଛି ସିଦ୍ଧ ବକୁଳ ବନ। ସେଇ ଯେଉଁ ସିଦ୍ଧ ବକୁଳ ବନର ତା'ର ଅଲୌକିକତା ମଧ୍ୟ ଯେଉଁମାନେ ରଥ ନିର୍ମାଣକାରୀମାନେ ସେମାନେ ଦର୍ଶନ କରନ୍ତି, ସେ କଥା ମନେ ପକାନ୍ତି କିଭଳି ଭାବରେ ହରିଦାସଙ୍କୁ ଛାୟା ପ୍ରଦାନ କରିବା ପାଇଁ ସେ ଯେଉଁ ସିଦ୍ଧ ବକୁଳ ବନଟି ସେ ଦଣ୍ଡାୟମାନ ହୋଇକରି ଅଛନ୍ତି। ଅଦ୍ୟାବଧି ମଧ୍ୟ ସେଇ ଯେଉଁ ବକୁଳ ବନ ମଧ୍ୟ ସେ ରହିଛି ଆମର ପୁରୀରେ। ଏବଂ ତା'ର ଯଦି ଦେଖିବା କିମ୍ବଦନ୍ତୀ, ସେ ମାନେ ବହୁତ ମାନେ ସୁନ୍ଦର ଏବଂ ଚମତ୍କାର। ଯେତେବେଳେ ଚୈତନ୍ୟ ଦେବ ସେ ପୁରୀ ଆଗମନ କରିଥିଲେ, ସେ ପୁରୀରେ ତ ତାଙ୍କର ଅର୍ଦ୍ଧାଧିକ ଜୀବନ ସେ ପୁରୀରେ ବିତେଇଥିଲେ। ସେହି ସମୟରେ ସେ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସେ ମଧ୍ୟ ମାନେ ଓତପ୍ରୋତ ଭାବରେ ସେ ଜଡ଼ିତ ଥିଲେ। ତେଣୁ ସେଇ ଯେଉଁ ସିଦ୍ଧ ବକୁଳ ବନ କିଭଳି ଭାବରେ ଆମର ଯେଉଁ ଶହ ଶହ ବର୍ଷ ତଳେ ଯେଉଁ ଆମର ଶ୍ରୀ ଚୈତନ୍ୟ ଦେବ, ସେ ତ 1510 ବେଳକୁ ସେ ଆସିଥିଲେ, ପୁରୀ ଆଗମନ କରିଥିଲେ। ତେଣୁ ଚୈତନ୍ୟ ଦେବ ସେ ତାଙ୍କର ପୁରୀରେ ଅବସ୍ଥାନର ସମୟ, ସେ ଆଗକୁ ମହାପ୍ରଭୁଙ୍କର ସେଇ ସମୟରେ ରଥଯାତ୍ରା ଥାଏ ଆଗକୁ। ତେଣୁ ଖଳାରେ ରଥଙ୍କର, ଠାକୁରଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଥାଏ ଏବଂ ନିର୍ମାଣକାରୀ ସେମାନେ ଦେଖିଲେ ଯେ ରଥ ପାଇଁ କାଠର ଅଭାବ ରହୁଛି। ତେଣୁ ସେମାନଙ୍କୁ ପରାମର୍ଶ ଦିଆଗଲା ଯେ ପବିତ୍ର ଏଇ ଯେଉଁ ସିଦ୍ଧ ବକୁଳ ଗଛ ଗୋଟେ ରହିଛି, ମାନେ ସିଧାସଳଖ, ମାନେ ସେ ଯେଉଁ ତା କୌଣସି ବକ୍ର ନାହିଁ, ମାନେ ତାଙ୍କର ମାନେ ସଳଖ ସୁନ୍ଦର ସେ ଯେଉଁ ଗଛଟି। ତେଣୁ ସେଇ ଯେଉଁ ସିଦ୍ଧ ବକୁଳ ବନଟି କାଟି ଆଣି ସେଥିରେ ଯେଉଁ ରଥ କାଠର ଯେଉଁ ଅଭାବ ପୂରଣ କରାଯାଇପାରିବ ବୋଲି ସେମାନେ ତାଙ୍କୁ ମଧ୍ୟ ପରାମର୍ଶ ଦିଆଗଲା ଯେ ସିଦ୍ଧ ବକୁଳ ବନର ସେ ଯେଉଁ ଗଛଟିକୁ କାଟି ଆଣି ଏ ଯେଉଁ ରଥ କାଠ ଯେଉଁ ଅଭାବ ହେଉଛି, ସେଇଟା ପୂରଣ କରାଯାଉ। ତେଣୁ ପରଦିନ ବଢ଼େଇମାନେ ସେମାନେ କ'ଣ କଲେ, ସେପଟେ ଯାଇକିରି ଦେଖିଲେ ଯେ ସେଇ ଯେଉଁ ପବିତ୍ର ଗଛଟି, ସେ ଯେଉଁ ବକୁଳ ଗଛ ଯେଉଁ ସଡ଼କ ସୁନ୍ଦର ହୋଇକରି ବଢ଼ିଥିଲା, ସେଇ ଗଛ ଅନ୍ତସାର ଶୂନ୍ୟ ହୋଇ ଏକ ବକ୍ର ହୋଇକରି ଦଣ୍ଡାୟମାନ ହୋଇକରି ରହିଛି। ବୃକ୍ଷର ଯେଉଁ ଏଭଳି ଭାବରେ ଯେଉଁ ଅଲୌକିକତା ସେ ଅଙ୍ଗେ ନିଭେଇ ସେ ଯେଉଁ ରଥ ନିର୍ମାଣକାରୀମାନେ ସେମାନେ ଫେରେଇ ଆସିଲେ। ସେମାନେ ମହାପ୍ରଭୁଙ୍କର ମାନେ ଯବନ ହରିଦାସ ମାନେ ଭକ୍ତ, ଯେଉଁ ମହାପ୍ରଭୁ ଚୈତନ୍ୟ ଦେବଙ୍କର ମାନେ ତାଙ୍କର ଅନୁଗାମୀ ଭକ୍ତ, ଯିଏକି ହରିଦାସଙ୍କୁ ଛାୟା ପ୍ରଦାନ କରୁଛି ସେଇ ଯେଉଁ ସିଦ୍ଧ ବକୁଳ ବନ। ତେଣୁ ଏଇ ଯେଉଁ ହରିଦାସଙ୍କୁ ଛାୟା ପ୍ରଦାନ କରିବା ପାଇଁ ଏଇ ଯେଉଁ ବକୁଳ ଗଛ ଆମର ଯେଉଁ ସିଦ୍ଧ ହରିଦାସ, କିନ୍ତୁ ସେ ଥିଲେ ଯବନ, ଅର୍ଥାତ୍ ସେ ମୁସଲମାନ ଥିଲେ। ସେ ବାଂଲାଦେଶରେ ତାଙ୍କର ଜନ୍ମ ବୋଲି କୁହାଯାଏ। ବାଂଲାଦେଶର ବନଗ୍ରାମ ନିକଟ ବୁଢ଼ନ ଗ୍ରାମରେ ଏଇ ଯେଉଁ ହରିଦାସଙ୍କର ଜନ୍ମ। ବାଲ୍ୟକାଳରୁ କିନ୍ତୁ ସେ ଜଣେ ମୁସଲମାନ ହୋଇ ମଧ୍ୟ ହରିକୀର୍ତ୍ତନରେ ସେ ମଜି ରହୁଥିଲେ ଏବଂ ତାଙ୍କର ସେ ନିୟମ କରିଥିଲେ, ପ୍ରତିଦିନ ସେ 3 ଲକ୍ଷ ହରିନାମ ସେ ଜପ କରିବେ। ଜଣେ ମୁସଲମାନ ହୋଇକରି ହରିନାମ ଜପ କରିବାରୁ ମୁସଲମାନମାନେ ତାଙ୍କ ଉପରେ ବହୁତ ଅତ୍ୟାଚାର କରିଥିଲେ। ଏଭଳିକି ତାଙ୍କୁ ମାଡ଼ ମାରିକିରି ଅଚେତ କରିଦେଇଥିଲେ ଏବଂ ତାଙ୍କୁ ଏ ଯେଉଁ ଫୁଲିଆ ନଦୀ, ସେଇ ସମୟରେ ଫୁଲିଆ ନଦୀରେ ତାକୁ ପକାଇ ଦେଇଥିଲେ। କିନ୍ତୁ ଏ ଯେଉଁ ଭଗବାନଙ୍କର ନାମର ଦିବ୍ୟ ସ୍ପର୍ଶରେ କ'ଣ ହେଲା ନା, ତାଙ୍କର ଯେଉଁ ଶରୀରରୁ ସମସ୍ତ ଯେଉଁ କଷ୍ଟ ସେ ଉଭେଇଗଲା ଏବଂ ସେ ଯାଇକରି କୂଳରେ ଲାଗିଲେ ଏବଂ ଭକ୍ତମାନେ ମଧ୍ୟ ତାଙ୍କୁ କୁଣ୍ଢେଇ ନେଲେ। ତାଙ୍କୁ ତାଙ୍କର ଚେତା ଫେରିଆସିଲା ଏବଂ ନାମର ପ୍ରଭାବରେ ତାଙ୍କର ନଦୀ ମଧ୍ୟରେ ତାକୁ ଭସେଇ ଦେଇଥିଲେ ମଧ୍ୟ ସେ ମଧ୍ୟ ଜୀବିତ ଥିଲେ। ତାପରେ ଚୈତନ୍ୟ ଦେବ ତାକୁ ତ ଆପଣାଇ ନେଇଥିଲେ, ତାଙ୍କୁ ଦୀକ୍ଷା ଦେଇଥିଲେ ଏ ଯେ ହରିନାମ ସେ ଜପ କରିବେ। ତେଣୁ ସେ ମୁସଲମାନମାନଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ଦେଶ ଯେଉଁ ତାଙ୍କର ଖରାପ ଭାବ ବା ଦେଶ ଭାବ ସୃଷ୍ଟି ହେବା ସହ ମୁସଲମାନ ମାନେ ହିନ୍ଦୁମାନଙ୍କର ଆଦୃତି ଲାଭ କଲେ। ତେଣୁ ହରିଦାସଙ୍କୁ ଅପବିତ୍ର ତଥା ତାଙ୍କୁ ବଦନାମ କରିବାକୁ ହରିଦାସୀ ନାମକ ଜଣେ ବେଶ୍ୟାକୁ ମଧ୍ୟ ନିଯୁକ୍ତ ଦେଲେ ସେଠାକାର ଜମିଦାର। ଏବଂ ଓଲଟା ଏଇ ଯେଉଁ ହରିଦାସ, ସେ ଯେଉଁ ମାନେ ହରିଦାସଙ୍କର ସ୍ପର୍ଶରେ ଯେତେବେଳେ ତାଙ୍କର ସଂସ୍ପର୍ଶରେ ଆସି ସେ ସବୁ ମନ୍ଦ ଭାବନାରୁ ସେ ମୁକ୍ତ ହୋଇଗଲେ ଏବଂ ହରିଦାସଙ୍କୁ କୌଣସି ପ୍ରଲୋଭିତ ସେ କରିପାରିଲେ ନାହିଁ। ନଦିଆରେ ଶ୍ରୀ ଚୈତନ୍ୟଙ୍କ ସହ ହରିଦାସଙ୍କର ମିଳନ ପରେ ପ୍ରଭୁଙ୍କର ଦର୍ଶନ ପାଇଁ ଉଭୟ ଉଭୟ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ବର୍ତ୍ତମାନର ଯେଉଁ ବାଲିସାହି ସ୍ଥିତ ରାଧାକାନ୍ତ ମଠ ଥିଲା ଏଇ ଯେଉଁ କାଶୀ ମିଶ୍ରଙ୍କର ତାଙ୍କର ଆଳୟ। ତେଣୁ ଠାକୁରଙ୍କର ଦର୍ଶନ ପାଇଁ ଶ୍ରୀ ଚୈତନ୍ୟଙ୍କ ସହିତ ଯେଉଁ ନଦିଆରୁ ଆସିଥିବା ଭକ୍ତମାନଙ୍କର ରହିବା ପାଇଁ ସେଠାରେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ହରିଦାସ ସେ ସମସ୍ତଙ୍କ ସହ ସେ ରହିବାକୁ ଅନିଚ୍ଛା ପ୍ରକାଶ କରିବାରେ ତାଙ୍କର ମାନେ ସେ ସମସ୍ତଙ୍କ ସହିତ ଏକାଠି ରହିବା ପାଇଁ କିନ୍ତୁ ସେ ଅନିଚ୍ଛା ପ୍ରକାଶ କଲେ। ତେଣୁ ତାଙ୍କ ପାଇଁ ବଗିଚା ମଧ୍ୟରେ ଏକ କୁଟୀର ମଧ୍ୟ ନିର୍ମାଣ କରାଯାଇଥିଲା। ସେହି ସ୍ଥାନର ସ୍ମାରକୀ ରକ୍ଷା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ୟବହୃତ ତାଙ୍କର ଯେଉଁ ଅବକାଶରେ ତାଙ୍କର ବ୍ୟବହାର ହୁଏ, ତାଙ୍କର ନୀତିଦିନିଆ ତାଙ୍କର ସେ ମାନବୀୟ ଲୀଳା ଯେହେତୁ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ତାଙ୍କର ମଧ୍ୟ ଦାନ୍ତ ଘଷା ହୁଏ। ବକୁଳ ବନରେ ବଉଳ ମାନେ ବଉଳ କାଠିରେ ତାଙ୍କର ଦାନ୍ତ ଘଷା ହୁଏ। ତେଣୁ ଜଗନ୍ନାଥଙ୍କର ତାଙ୍କର ବ୍ୟବହୃତ ଏଇ ଯେଉଁ ଦାନ୍ତ କାଠି, ସେ ଯେଉଁ ଦାନ୍ତ କାଠିର ଯେଉଁ ଅବଶିଷ୍ଟକୁ ଆଣି ସେ ସେଠାରେ ପୋତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ବିଶାଳ ମାନେ ବକୁଳ ଦ୍ରୁମରେ ତାହା ପରିଣତ ହେଲା। ଏବଂ ଏଇ ଯେଉଁ ଦ୍ରୁମ ହରିଦାସଙ୍କର ମୁଖ ନିଃସୃତ ହରିନାମ ଶୁଣି ସେ ଅଶେଷ ଶକ୍ତି ସମ୍ପନ୍ନ ହେଲା ଏବଂ ଶହ ଶହ ବର୍ଷ ପରେ ମଧ୍ୟ ବୈଷ୍ଣବ ଭକ୍ତମାନେ ଏଇ ଯେଉଁ ବଉଳ ଗଛ ଚାରିପଟେ ଭ୍ରମଣ କରି ସେମାନେ ବେଶ ଆନନ୍ଦ ଲାଭ କରନ୍ତି। ଏବଂ ପରବର୍ତ୍ତୀ ସମୟରେ ଏହି ସ୍ଥାନ ସିଦ୍ଧ ବକୁଳ ମଠ ନାମରେ ତାହା ପ୍ରସିଦ୍ଧି ଲାଭ କରି ସେ ଯେଉଁ ବୃକ୍ଷଟି ଏକ ସିଦ୍ଧ ବକୁଳ ବୃକ୍ଷ ନାମରେ ମଧ୍ୟ ତାହା ଖ୍ୟାତି ହୋଇଛି।
ତେଣୁ ସିଦ୍ଧ ବକୁଳ ବନ ତାର ଯେଉଁ କିମ୍ବଦନ୍ତୀ ଏଇଭଳି ଭାବରେ ରହିଛି। ସେଇ ସିଦ୍ଧ ବକୁଳ ବନ ସମ୍ପର୍କରେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ ନା, କ'ଣ ହେଲା ନା, ସେଇ ସମୟରେ ଚୈତନ୍ୟ ଦେବ ତ ପୁରୀରେ ଅବସ୍ଥାନ କରୁଥାନ୍ତି। ସେଇ ସମୟରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସେନାପଟାରେ ଲାଗେ ବଉଳ କାଠର, ବଉଳ କାଠ ଲାଗେ। କିନ୍ତୁ ସେ ବର୍ଷ ବଉଳ କାଠର ଅଭାବ ପଡ଼ିଲା। ତେଣୁ ଯେଉଁ ମାନେ ଲୋକମାନେ, ଯେଉଁ ସେବକମାନେ ପରାମର୍ଶ ଦେଲେ ଯେ ବାଲିସାହିରେ ରହିଛି ଗୋଟେ ସିଧାସଳଖ ବଉଳ ଗଛ, ସେଇ ଗଛକୁ ଅଣାଯାଉ, କଟିକିରି ଅଣାଯାଉ, ସେଥିରେ ଯେଉଁ ମହାପ୍ରଭୁଙ୍କର ସେନାପଟ ତିଆରି କରାଯିବ। ଚୈତନ୍ୟ ଦେବ ଯେତେବେଳେ ଏକଥା ଶୁଣିଲେ, ସେ ଆସିକିରି ରାଜାଙ୍କ ପାଖରେ, ମାନେ ସେ ତାଙ୍କ ରାଜାଙ୍କର ଦରବାରରେ ସେ ପହଞ୍ଚିଲେ ଏବଂ କହିଲେ ଯେ ମହାପ୍ରଭୁଙ୍କର ଯେଉଁ ବାସି ତାଙ୍କର ଫୁଲ ଥରେ ଲାଗି ହେଲା ପରେ ସେ ଫୁଲ ପୁଣି ଥରେ ମାନେ ପ୍ରଭୁଙ୍କ ଠାରେ ଲାଗି ହେବ କି? ରାଜା କହିଲେ, ନା, ତା ତ ହେବ ନାହିଁ। ତାପରେ ଚୈତନ୍ୟ ଦେବ କହିଲେ ଯେ ମହାପ୍ରଭୁଙ୍କର ଗୋଟେ କୁଡ଼ୁଆରେ, ଯେଉଁ ମାଟି କୁଡ଼ୁଆରେ ତାଙ୍କର ଯେଉଁ ରନ୍ଧନ ହେଲା ପରେ, ତାଙ୍କର ପ୍ରସାଦ ପ୍ରସ୍ତୁତ ହେଲା ପରେ ପୁଣି ସେ ଯେଉଁ ମାଟି କୁଡ଼ୁଆ ବ୍ୟବହାର କରାଯିବ କି ପୁଣି ଥରେ? ରାଜା କହିଲେ, ନା, ସେଭଳି ଭାବରେ ହୁଏ ନାହିଁ। ତାହେଲେ ସେ ମହାପ୍ରଭୁଙ୍କର ତାଙ୍କର ଯେଉଁ ଦାନ୍ତ କାଠି ଥରେ ବ୍ୟବହାର ହେଲା ପରେ ସେଇ ମାନେ ତାକୁ ମୁଁ ପୋତି ଦେଇଥିଲି, ସେଥିରେ ବିଶାଳ ବଉଳ ଗଛ ହୋଇଛି। ମହାପ୍ରଭୁଙ୍କର ତାଙ୍କର ଅବକାଶରେ ଯେଉଁ ବ୍ୟବହୃତ ଯେଉଁ ଦାନ୍ତକାଠି, ବଉଳ ଦାନ୍ତକାଠି ମୋତେ ସେବକମାନେ ଦେଇଥିଲେ, ମୁଁ ତାକୁ ନେଇକରି ପୋତି ଦେଇଥିଲି, ସେଠାରେ ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି ସେଠି ଏବଂ ହରିଦାସଙ୍କୁ ସେ ଛାୟା ପ୍ରଦାନ କରୁଛି। ତେଣୁ ସେଇ ବୃକ୍ଷକୁ କାହିଁକି କଟାଯିବ? ସେଇଟା କାହିଁକି? ସେଇଟା ତ ଉଚ୍ଚିଷ୍ଟ। ମହାପ୍ରଭୁଙ୍କର ଦାନ୍ତ କାଠିରେ ସେଇ ଯେଉଁ ଗଛଟି ହେଇଛି, ତାକୁ କାହିଁକି ଏଇ ଯେଉଁ ଭୋଇ ସେବକମାନେ କାଟିବେ ଏବଂ ମହାପ୍ରଭୁଙ୍କର ଯେଉଁ ସେନାପଟରେ କାହିଁକି ବ୍ୟବହୃତ ହେବ? କିନ୍ତୁ ରାଜା ସେ କଥା ଶୁଣିଲେ ନାହିଁ। ଭୋଇ ସେବକମାନଙ୍କୁ ନିର୍ଦ୍ଦେଶ ଦେଲେ, ସେମାନେ ଗଲେ ସେ ଯେଉଁ ଗଛଟି କାଟି ଆଣିବା ପାଇଁ ଏବଂ ଯେତେବେଳେ ଦେଖିଲେ ସେଇ ଯେଉଁ ଗଛଟି ସେ ଆଉ ସିଧାସଳଖ ନାହିଁ, ସେ ତାଙ୍କର ମଞ୍ଜ ନାହିଁ, ପୁରା ମାନେ ବକ୍ର, ମାନେ ଅଷ୍ଟବକ୍ର ରୂପ ଧାରଣ କରିଛି। ବକ୍ର ହେଇକିରି ହରିଦାସଙ୍କୁ ସେ ଛାୟା ପ୍ରଦାନ କରିବା ଆକାରରେ ଛତ୍ର ଆକାର ଧାରଣ କରିଛି। ତେଣୁ ସେତେବେଳେ ସେମାନେ ଫେରି ଆସିଥିଲେ ଏବଂ ଚୈତନ୍ୟ ଦେବଙ୍କର ଯେଉଁ ମହିମା ଏବଂ ହରିଦାସ, ସନ୍ଥ ହରିଦାସଙ୍କର ତାଙ୍କର ନାମର ମହିମାକୁ ସେମାନେ ଅଧିକ ପ୍ରଚାର କଲେ ଏବଂ ଏଇଭଳି ଭାବରେ ଯେଉଁ ସିଦ୍ଧ ବକୁଳ ବନ, ସେଇଟା ସିଦ୍ଧ ବକୁଳ ବନ ନାମରେ ସେ ପରିଚିତ ହେଲା। ତେଣୁ ଏଇଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ଯେଉଁ ରହିଛି ସିଦ୍ଧ ବକୁଳ ବନ ଏବଂ ଯେତେବେଳେ ରଥ କାଠ, ରଥ ନିର୍ମାଣ ସମୟରେ ସେ ସିଦ୍ଧ ବକୁଳ ବନ କଥା ମନେ ପକାଯାଏ ଏବଂ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।